ପ୍ରାର୍ଥନା, ଜୁଲାଇ 23, 1913। ହେ ପ୍ରଭୁ, ହେ ଅଚିନ୍ତ୍ୟ ମହିମା, ତୋର ସୌନ୍ଦର୍ଯ୍ୟ ପୃଥିବୀକୁ ପରିପ୍ଲାବିତ କରୁ। ତୋର ପ୍ରେମ ସକଳଙ୍କ ହୃଦୟରେ ପ୍ରଜ୍ୱଳିତ ହେଉ। ତୋର ଶାନ୍ତି ସମସ୍ତଙ୍କ ଉପରେ ରାଜତ୍ୱ କରୁ। ଗୋଟିଏ ଗମ୍ଭୀର, ଗଭୀର, ପ୍ରସନ୍ନ, ସୂକ୍ଷ୍ମ ସଙ୍ଗୀତ ମୋର ଅନ୍ତରରୁ ଉତ୍ଥିତ ହେଉଛି। ଜାଣେ ନାହିଁ ସେ ସଙ୍ଗୀତ ମୋ ଠାରୁ ତୋ ଆଡ଼କୁ ଯାଉଛି ନା ତୋ ଆଡ଼ୁ ମୋ ନିକଟକୁ ଆସୁଛି, କିମ୍ବା ତୁ, ମୁଁ ଓ ସମଗ୍ର ବିଶ୍ୱ ହେଲା ସେହି ଅଦ୍ଭୁତ ସଙ୍ଗୀତ, ଯାହା ସମ୍ବନ୍ଧରେ ମୁଁ ବର୍ତ୍ତମାନ ସଚେତନ ହୋଇଛି। ପୃଥକ୍ ଭାବେ ମୁଁ ନାହିଁ, ତୁ ନାହୁଁ, ବିଶ୍ୱ ବି ନାହିଁ, ଏହା ନିଶ୍ଚିତ। ଅଛି ଗୋଟିଏ ବିପୁଳ ସମୁଚ୍ଚ ଅସୀମ ଛନ୍ଦ, ଯାହାକି ଏ ବିଶ୍ୱର ବସ୍ତୁ ସକଳ ଏବଂ ଯାହା ସମ୍ବନ୍ଧରେ ବିଶ୍ୱର ବସ୍ତୁ ସକଳ ଦିନେ ନିଶ୍ଚୟ ସଚେତ ହେବେ। ଏହା ହିଁ ହେଲା ସୀମାହୀନ ପ୍ରେମର ଛନ୍ଦ, ସର୍ବସନ୍ତାପହାରୀ, ସର୍ବୋତ୍ତମ ଜୟୀ। ଏହି ପ୍ରେମର ବିଧାନ ଅନୁସାରେ, ତୋର ବିଧାନ ଅନୁସାରେ ମୁଁ ଜୀବନ ଧାରଣ କରିବାକୁ ଚାହେଁ ପୂର୍ଣ୍ଣରୁ ପୂର୍ଣ୍ଣତର ଭାବେ। ଏହି ପ୍ରେମ ପାଖରେ ମୁଁ ନିଜକୁ ନିଃଶେଷ ଭାବେ ସମର୍ପଣ କରୁଛି। ଏକ ଅନିର୍ବଚନୀୟ ଶାନ୍ତି ମଧ୍ୟରେ ମୋର ଆତ୍ମା ଆତ୍ମହରା ହୋଇପଡ଼ିଛି। ମା।